ମଦପାନ କରି ହେଳେ ତରିଲେ ବ୍ରଜ ନାରୀ ଆଉ କୃଷ୍ଣ ପୋଲିସ କୋଟାକୁ। କିରେ କିରେ, କଣ ଏତେ ଶୀଘ୍ର ମୋ ଜୀବନଟା ପଳେଇବ? ଆଁ? ଦରକାର ପଡ଼ିଲେ 1000 ଟଙ୍କା ଦେଇ ଚିତ୍ରଗୁପ୍ତକୁ ମୁଁ ଧାର ଆଣିବି ନା ଆଉ। କିରେ,
ଚିତ୍ରଗୁପ୍ତକୁ 1000 ଟଙ୍କା ଲାଞ୍ଚ ଦେଇ ଆଇସ।
ଦରକାର ପଡ଼ିଲେ ଚିତ୍ରଗୁପ୍ତକୁ 1000 ଟଙ୍କା ଲାଞ୍ଚ ଦେଇ ମୁଁ ଆୟୁଷଟାକୁ ଆଣିଦେବି ନା ଆଉ। କିରେ, ମୋର ଖାଲି ଟଙ୍କା ଦରକାର, ଟଙ୍କା ଯେମିତି ଭସ ଭସ କଟରେ ପଶିଯିବ। କିରେ ମିଥୁନୁ, କିରେ ମିଥୁନୁ ରେ, କିରେ ଶ୍ୱଶୁର କାଲା ମିଥୁନୁ, କୁଆଡ଼େ ଗଲୁ ରେ ମିଥୁନୁ? କୁଆଡ଼େ ଗଲୁ ରେ ମିଥୁନୁ?
ଆସିଗଲା, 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 ଡିସ୍କୋ ଡ୍ୟାନ୍ସର ମିଥୁନ ଚକ୍ରବର୍ତ୍ତୀ ଆସି।
ଏଇ, କିରେ, ଶଳାର ଗୋଡ଼ ହାତ ବାନ୍ଧି ଚୋଟା କରିଦେ। ଶଳା, ମୁଁ ଯାହା କହିଥିଲି ଆଣିଛୁ? କିରେ, ଏଇ, ବାଡ଼ିରୁ ସାରୁ।
ଏ ଚାରୁ କହୁଛ ତ? ଚାରୁ ନୁହଁ, ଚାରୁ ନୁହଁ, ଇଏ ହଉଛି ଚାରୁଲତା। ହସିଲେ ଝରଇ ଗଜ ମୁକୁତା, ରୂପସୀ ରାଧିକା ଅଳସୀ କନ୍ୟା, ସରୁ ଚାହାଣୀ।
କିରେ ଶଳା, ତୋ ବୋପା 14 ପୁରୁଷରେ କିଏ କବିତା ଲେଖିଥିଲା? ଆ? କିରେ ଶଳା, କବିତାକୁ ପୁରା ଫେଣ୍ଟା ଫେଣ୍ଟି କରି ପିଇ ଦେଇଛୁ।
କଣ କହିଲ? କଣ କହିଲ? ନିଜେ ତ ପଖାଳ ବର୍ଷାକୁ ଚାରି ଥରିଆ ଖାଉଛ, ମତେ କଣ ଖାଇବାକୁ ଦଉଛ ତ ମୁଁ ଖାଇବି? ଏ ଶୁଖିଲା ରୁଟିକୁ ଖାଇ ଖାଇ ମୋ କଥା ତ ତୁମ କଣ ହେଲାଣି? ହେଲାଣି।
କିରେ ଶଳା, ତୁ ଏଠୁ ପଳା।
ପଳା କହୁଛ କି? ଏ ପଳା କାହିଁ ସେ କଥା କହୁଛ? କୋଉଠି ଏ କଳାର ଖୁନ୍ଦି ହେଇ ଅଛି। ତମେ ଭାବୁଛ ଏଟା କୋଉଠୁ ଗୋଟେଇ ଆଣିଛି ବୋଲି। ଆଉ ଆମ ଗାଁ ଡ୍ରାମାରେ ମତେ ଥରେ ଦ୍ରୌପଦୀ ପାଠ ଦେଇଥିଲେ, ଆଉ ମୋର ଯୋଉ କଳା, ପୁରା ଷ୍ଟେଜ ହୁଲୁସ୍ତୁଲୁ କରି ପକେଇଲି, ଆଉ ଅନ୍ୟ ପେଣ୍ଡାଲ ପୁରା ଭାଙ୍ଗିଦେଲି।
କଣ କଲୁରେ ଚଣ୍ଡାଳ? ଏ ମିଥୁନୁ, ଇଏ ତୋର ସେ କଥା ଶୁଣି ମୋର କାଇଁ ପ୍ରେମ ଉଠିଲା।
ଭାଇ, ମୋ ମୁହଁକୁ ଟଚ୍ କରିଦେଇଥିଲା, ହେଲେ ମୋ ମୁହଁରେ କୋଉଠି କଳା ଲାଗିଛି? ଦେଖି, ଟଚ୍ କଲ, ଟଚ୍ କଲ।
ଇରେ ଶଳା ମିଥୁନୁ, ଇରେ ତୋ କଳା କଥା ଶୁଣି ଶଳା ମୋର କଳା କଥା ମନେ ପଡ଼ିଲା। ଇରେ, ମୁଁ ଅଷ୍ଟମ ନବମ ପଢୁଥାଏ। ଇରେ, ଆମ ଗାଁରେ ଡ୍ରାମା ହେଲା, ମତେ ଦୁଶାସନ ରୋଲଟି ଦେଲେ। ଇରେ ମିଥୁନୁ, ଇରେ ଦ୍ରୌପଦୀ କି ସଭା ସ୍ଥଳକୁ ନବା ପରିବର୍ତ୍ତେ ମୁଁ ଶଳା ଦ୍ରୌପଦୀ, ମୁଁ ତ ଟିକେ ନାଳୁଆ, ମୁଁ ସିଧା ଦ୍ରୌପଦୀ ଆମ ଘରକୁ ଟାଣିନେ।
ତାପରେ?
ତାପରେ ମୋ ବାପା ଖାଲି ମୋତେ ଛେଚିଲା, ଛେଚିଲା, ଛେଚିଲା।
ବାପା ଯାହା ଛେଚିଲେ ଛେଚିଲେ ସମ୍ଭାଳି ଗଲି ରେ।
କଣ ହେଲା?
ଗାଁରେ ବସେଇ ମତେ 5000 ଟଙ୍କା ଫାଇନ କଲେ। ଏ ମିଥୁନୁ, କିରେ, ସେଦିନଠୁ ମୁଁ କଳା କଥା ଭୁଲିଗଲି ରେ।
କଣ କହିଲ? ଖଇନି ଖାଇବ? ସେ କଥା କହୁନ, ସଫଳ ଖାଇବ ନା ବିଫଳ ଖାଇବ? ନା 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 ନା, ମୋ ପାଖରେ ଗୋଟେ ଦଣ୍ଡା ଖଇନି ଅଛି। ଏ ହାତକୁ କାଢି ଓଠରେ ଥୋଇ ପୁରା ବସିକି ତ ଝାଡ଼ା।
ତୁ ମତେ ଶଳା ଏଇଆ ଦେଖଉଛୁ, ରହ।
କଣ କହିଲ? ମଣିଷ କ୍ଷୀର? ଏ ତମେ ମଣିଷ କ୍ଷୀର ପିଇଲେ କଣ ହବ? ମୁଁ ପୁରା ବାଘ କ୍ଷୀର ପିଇଛି। ଖାଲି ଟିକେ ଗୋଡ଼ ଖସିଗଲା ନା ଆଉ। ନହେଲେ ତମକୁ ମାରିକି ପୁରା ଏରିଆ ପକେଇ ଦେଇଥାନ୍ତି।
ଟିକେ ଗୋଡ଼ ଖସିଗଲା ନା?
ମୋ ଗୋଡ଼ ଖସିଗଲା ନା ଆଉ। ନହେଲେ ତମର ତ ମାରିକି ମୁଁ ଏରିଆ ଫଟେଇ ଦେଇଥାନ୍ତି।
ଆଇଲୁ।
ଆଉଥରେ ଟିକେ ମ୍ୟୁଜିକଟା ଦବା, ଅଲଗା ଧରା ଧରି ହେବେ।
ଆଉ ନହେଲେ ମାରିକି ତମ ପିଚ ଫଟେଇ
ତୋର ଏତେ ସାହସ?
କଣ କହିଲ?
ଆରେ ଘର ଭିତରକୁ ଯା।
ଏ ଘା, ଏ ମୋର କୋଉଠି ଘା ହେଇଛି?
ଏ ମୋର କୋଉଠି ଘା ହେଇଛି?
ମୋର କୋଉଠି ଘା ହେଇଛି? 5 ବର୍ଷ ତଳେ ଗୋଟେ ଅଚାନକ ଘା ହେଇଥିଲା। ବାବୁ ପଇସା ଦେଲେ, ମୁଁ ତ ଯାଇକି ପୁରା ତାକୁ ଚାଖି ଦେଲି ଆଉ।
ତତେ ମୁଁ କହୁଛି ଘର ଭିତରକୁ, ଆରେ ଘର ଭିତରକୁ ଯା।
ଓହୋ, ଏଇଆ କହୁନ, ରାଗୁଛ କାହିଁକି? ହଁ ହଉ, ମୁଁ ତାହେଲେ ଯାଉଛି। ବାବୁ କହିଥିଲେ ବାରିରୁ ସାରୁ ଆଣିବା ପାଇଁ, ମୁଁ ତାହେଲେ ଆଣିଦେବି ଆଉ।
ଯିବୁ ନା ଦେଖିବୁ?
ଯାଉଛି।
ଯାଉଛି।
ଯାଇନି, ଏବେ ଯିବି।
କୁଆଡ଼େ?
ଯାଇନି, ଏବେ ଯିବି।
କୁଆଡ଼େ?
ଚୈତା ଭାଇ।
ମୁଁ ତତେ କେତେ ଥର ମନା କଲିଣି ସେଇ ଅଛୁଆଁ ସାଇକି ଯିବୁନି ବୋଲି। କାହିଁକି ଯିବୁନି?
କାହିଁକି ଯିବିନି?
ଆଉ ସେମାନେ ଅଜାତିଆ ଅଛୁଆଁ। ସେମାନେ ସାଇକି ଗଲେ ଆମ ମାନ ସମ୍ମାନ ଜାତି ଆମକୁ ସାଇରେ ମିଶାଇବେ ନାହିଁ। ଆମକୁ ବାସନ୍ଦ କରିଦେବେ, ନିଆଁ ପାଣି ବାସନ୍ଦ।
ବାପା, ମୁଁ କିନ୍ତୁ ସେଇ ଅଜାତି ଘରର ବୋହୂ। ମୁଁ ଚିନୁ ଭାଇକି
କଣ?
ବାପା, ମୁଁ କିନ୍ତୁ ସେଇ ଅଜାତି ଘରର ବୋହୂ ନୁହଁ। ଚିନୁ ଭାଇକି ମୋ ବାପା।
କଣ କହିଲୁ? ଆଲୋ, ସେ ଦିନା ଗୋସାଇଙ୍କର ସାନ ପୁଅ ଚିନ୍ମୟ ଗୋସାଇଙ୍କୁ ବାହା ହବୁ? ଇଲୋ, ବଂଶ ଗୁଣ ଠିକ ଅଛି ତ?
ବ୍ରାହ୍ମଣ ଶାସନ।
ଆରେ ବ୍ରାହ୍ମଣ ଶାସନରେ ଇରେ ମତେ କଣ ରଖେଇ ଦବୁନି?
ଥାଉ, ତମର ସେ ବ୍ରାହ୍ମଣ ଶାସନ ଆଉ ମତେ ଦେଖ। ବ୍ରାହ୍ମଣ ଶାସନ ମୁଁ ଜାଣିଛି। ତମେ ବ୍ରାହ୍ମଣ।
ମାନେ ମୁଁ ଚିନୁ ଭାଇକି ହିଁ ବାହା ହେବି।
ତୁ ସେଇ କେଶବ ବଡ଼ପଣ୍ଡା ପୁଅ ନନ୍ଦଲାଲ ସହିତ ବାହାଘର ହବ।
ସେମିତି ହେଲେ ନା ମୁଁ ବାହା ହେବିନି। ସିଧା ଚିନୁ ଭାଇ ସହିତ ଘର ଛାଡ଼ି ପଳେଇବି।
ଏ, କିଲୋ, ମୁଁ ସକାଳୁ ସକାଳୁ ତୁଳସୀ ପାଣି ଛିଞ୍ଚି ଘର ଦୁଆର ପୂଜା କରୁଛି।
ମୋ ନାକ ନିଶ ତଳେ ପକେଇବୁ କିଲୋ?
କିଲୋ, ମୋ ନାକ ନିଶ ତଳେ ପକେଇ ଦେବୁ କିଲୋ? ଆଲୋ, ଏ ବ୍ରାହ୍ମଣ ଶାସନରେ କଣ ମତେ ପୁରାଇ ଦବୁନି? ଆଲୋ, ସକାଳୁ ସକାଳୁ ତୁଳସୀ ପାଣି ଛିଞ୍ଚି ମୁଁ ଯୋଉ ପୂଜା ପର୍ବଣ କରୁଛି, ସେତିକ ବି ମତେ ବନ୍ଦ କରେଇ ଦବୁ।
ହେଇଯାଉ। ମତେ କୁହ, ଚିନ୍ମୟ ଭାଇ ସହିତ ମତେ ବାହାଘର କରେଇବ କି?
କଦାପି ନୁହେଁ, କଦାପି ନୁହଁ।
ଠିକ ଅଛି, ତେବେ ଏଇ ମୁହୂର୍ତ୍ତରେ ମୁଁ ଚିନୁ ଭାଇ ସହିତ ତା ଘରକୁ ପଳେଇବି।
ତ ପିଠିକି ପିଠି ଫଟେଇ ଦେବି, ହେଲେ ଜମା ଦେବିନି।
ତା ମାନେ ଏଇଟା ତମର ଶେଷ ନିଷ୍ପତ୍ତି?
ହଁ।
ଚିନୁ ଭାଇ ସହିତ ମତେ ବାହା ଦବନି?
ଜମା ନାହିଁ।
ଠିକ ଅଛି, ଏବେ ଏଇ ମୁହୂର୍ତ୍ତରେ ମୁଁ ଚିନୁ ଭାଇ ସହିତ ତା ଘରକୁ ପଳେଇବି। ଯିଏ ପେଟକୁ ଖାଉନି ସିଏ ପୁଣି ମଟକୁ ଦବ?
କଣ ହେଲା? ମୁଁ ପେଟକୁ ଖାଉନି?
କଣ ଖାଉଛ କିଏ କହିବ? ଚିକେନ ତ ଛାଡ଼, ମଟନ ସାତ ସ୍ୱପ୍ନ। ମୁଁ ତତେ ଡାକୁଛି, ମାସକୁ ମାତ୍ର 2 ପିସ୍ ମାଛ ଏ ଘରକୁ ଆଣିବ। ମୁଁ ଜାଣିଛି ପରା ବାବା, ତମେ ଟଙ୍କା ଖର୍ଚ୍ଚ କରିବନି କି ମତେ ବାହା ବି ଦବନି। ମୁଁ କିନ୍ତୁ ଚିନୁ ଭାଇ ସହିତ ଏ ଘର ଛାଡ଼ି ପଳେଇବି।
ଯା।
ଗଲି। ଗୋଟେ ଗୋଟେ କହିବ। ଠିକ ଅଛି, ଗଲି।
ଯା।
ଯାଉଛି।
କିଲୋ, ଯାଇନୁ।
ତମେ ମୋ ବାପା ନୁହଁ, କଞ୍ଜୁସ।
ଏ ମୀନା, ଆରେ ତୋ ବାପା ରାଣ, ଆରେ ତୋ ମଲା ବୋଉର ରାଣ, ତୁ ଚାଲିଆ ଲୋ ମୀନା, ଚାଲିଆ। ହେଇଗଲେ।
ଏ କାଳିଆ ପକେ ବାହାର କରା ହେଇଛି। ଏ କାଳିଆ।
ମା, ତୁ ପରା ମୋର ଦିଟା ଆଖି। ଆରେ ତୁ ଚାଲିଗଲେ ମୁଁ ଅନ୍ଧ ହେଇଯିବିନି? ମା, ଆଲୋ ଶୁଣ, ଆଲୋ ଶୁଣ, ମୋର କଣ ଇଚ୍ଛା ଅଛି, ହେଲେ ତାକୁ ପରା ସେ ଆମ ସମାଜରେ ମିଶେଇବେନି। ଇଲୋ ମା, ତୁ ଗୋଟେ କାମ କର। ତୁ ଚିନୁକୁ ସାଙ୍ଗରେ ନେଇ କୁଆଡ଼େ ହେଲେ ପଳା। ତାପରେ ମୁଁ କେଶବ ବଡ଼ପଣ୍ଡା ଘରକୁ ଯିବି, ଡାଇରେକ୍ଟ ଯିବି, ତାକୁ କହିବି ମୋ ଝିଅ ତମ ଘରେ ବୋହୂ ହବାକୁ ରାଜି ହଉନି। ସେ ଗୋଟେ ଟଙ୍କା ସହ କୁଆଡ଼େ ପଳେଇଲା। ଆରେ ତା ଛଡ଼ା ଚିନା ପରା ମୋର ପିଲାଦିନର ସାଙ୍ଗ, ମୁଁ ତାକୁ ସବୁ କଥା ବୁଝେଇଦେବି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁଗଣ, ତାକୁ ମୁଁ ସବୁ କଥା ବୁଝାଇ ଦେବିନି। ମୁଁ ଆସୁଛି। ଏ ମୁଁ ପ୍ରଭୁ ଭାଗବତ ଗୋସାଇଁ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ସତରେ ମୋ ବାପାଙ୍କ ପରି ବାପା ନାହାନ୍ତି। ଯାହା ହଉ, ଚିନୁ ଭାଇକି ବାହା ହେବା ପାଇଁ ମତେ ପରମିଶନଟା ତାଠୁ ମିଳିଗଲା। ଏଥରକ ଜାତି, ଧର୍ମ, ବର୍ଣ୍ଣ ମୋ ବାହାଘରରେ ଆଉ ପ୍ରତିବନ୍ଧକ ହେଇପାରିବନି। ଆଉ ଏବେ ଖାଲି ପ୍ରତି ମୁହୂର୍ତ୍ତରେ ମୋର ସେ ଅଭୁଲା ସ୍ମୃତି ମନେ ପଡ଼ିବ। ସେ ନଈ ଆଉ ସେ ନଈ କୂଳର ଚୋରାବାଲିରେ ପାଦ ଥାପି ଥାପି ଚାଲିବା, ଆଉ ସେ ନଈ କୂଳରେ ହାତ ଧରା ଧରି ହେଇ ବୁଲିବା। ଆଉ ସେ କାଶ ଗଛ ମୂଳେ ଲୁଚି ଯାଇ ପରସ୍ପରକୁ ଖୋଜି ହବା।
ଆଉ ନାହିଁ ବାପା।
ଆରେ ନାହିଁ, କୁଆଡ଼େ ଗଲା? କୁଆଡ଼େ ଗଲା ବୋଲେ? କୁଆଡ଼େ ଗଲା?
ମୋ ପ୍ରେମିକା ମରି ଯାଇଛି।